ସାର୍, 21 ତାରିଖରେ ନିର୍ବାଚନ, 18 ନାମାଙ୍କନ।
21 ତାରିଖରେ ବାଚସ୍ପତି ନିର୍ବାଚନ ହେବ, 18ରେ ନାମାଙ୍କନ ପତ୍ର ଦାଖଲ ହେବ।
ନାମାଙ୍କନ। 22 ତାରିଖରୁ ବିଧାନସଭା ଅଧିବେଶନ।
22ରେ ବିଧାନସଭା। କିଏ, ଏ ତ ନବୀନ ବାବୁଙ୍କ କଥା। ତାଙ୍କ ଦଳ ମେଜରିଟି ଦଳ, ତାଙ୍କର ଯାହାକୁ ପାଇବେ ତାକୁ ବାଚସ୍ପତି କରିବେ। ସେ ଘୋଷଣା କରିଦେଲେ ଗଲା। 21ରେ ନମିନେସନ୍ ହେଇଯିବ, 22ରେ ଭୋଟ। କିଛି ଅସୁବିଧା ନାହିଁ, ହେଇଯାଉ। ମେଜରିଟି ଦଳ, ନବୀନ ପଟ୍ଟନାୟକ ଯାହାକୁ ଚାହିଁବେ ସିଏ ବାଚସ୍ପତି ହେବେ। ଅନକଣ୍ଟେଷ୍ଟ ଭଳିଆ ହେବ, ମେଜରିଟି ସେ ଅଛନ୍ତି, କିଛି ଅସୁବିଧା ନାହିଁ। ଅଭିନନ୍ଦନ ଯିଏ ବାଚସ୍ପତି ହେବେ। ଏବଂ 23ରୁ ଆସେମ୍ବଲି ଚାଲିବ, ଖୁବ୍ ଭଲ ହେବ ରାଜ୍ୟର ବିକାଶ ପାଇଁ, ରାଜ୍ୟର ଉନ୍ନତି ପାଇଁ, ରାଜ୍ୟରେ ପିସ୍ ଆଣିବା ପାଇଁ, ଶାନ୍ତି ଶୃଙ୍ଖଳା ଆଣିବା ପାଇଁ ବିଧାନସଭା ନିହାତି ଜରୁରୀ। ତେଣୁ ହେବ, ଖୁବ୍ ଭଲ ହେବ, ଅଭିନନ୍ଦନ।
ସାର୍, ସୁକିନ୍ଦାରେ
ସରକାର ସମସ୍ୟା, ଏ ଟୋକା ଗୁଡ଼ା ଖାଲି ବୁଲୁଛୁ ନିଶା ଖାଇକି। ଦ୍ୱିତୀୟ ରହିବ ଆଇନ ଶୃଙ୍ଖଳା, ଚାରିଆଡ଼େ ରେପ୍, ଚୋରି, ଡକାୟତ, ମର୍ଡ଼ର ଏସବୁ ଚାଲିଛି। ତୃତୀୟ, କୃଷିଜାତ ଦ୍ରବ୍ୟ ବିକ୍ରି ହେଇପାରୁନି, କିଣା ହେଇପାରୁନି, ତଳି ମିଳୁନି କି ସାର ମିଳୁନି। ଏଇସବୁ ଉପରେ ଆମର ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରାଯିବ। ଆଉ ମେନ୍ ଆଇନ ଶୃଙ୍ଖଳା ଟୋଟାଲ ଫେଲ୍ ମାରିଛି ନବୀନ ସରକାର, ତାରି ଉପରେ ବିଶେଷ ଆଲୋଚନା କରାଯିବ।